ଘରେ କିଛି ପନିପରିବା ନାଇଁ ଥିଲେ ଆପଣମାନଙ୍କୁ ବି କାଁ ମୋର୍ ମା'ର ଏନ୍ତା ଟେନସନ୍ ଲାଗ୍ସି, କାଣା ବନାମି ଆଜି, କାଣା କର୍ମି, ମାର୍କେଟ୍ ବି ଯାଇ ନାଇଁ ହେଲା, କେନ୍ତି କର୍ମି, କାଣା କର୍ମି ବୋଲି ମା ଭାବୁଥିଲେ। ଆର୍ ଠିକ୍ ଏତ୍କି ବେଲ୍କେ ମୁଇଁ ଇ ରେସିପିଟା ମା'କେ କହିଲି ଆଉ ମା ବନେଇଛନ୍ ଇ ରେସିପିଟା। ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଲାଗ୍ବା ଏ ରେସିପିଟା। ଫ୍ରେଣ୍ଡସ୍, ଆପଣମାନେ ମାଛ ମାଂସ ଭୁଲିଯିବେ ଆଉ ଇ ଗ୍ରେଭିର ରେସିପିଟା ଖାଇଲେ ଦେଖିବେ କେନ୍ତା ଲାଗ୍ବା ଯେ ପୁରା ଟେଷ୍ଟ ଅଲଗା ହେଇଯିବା। ତ ଚାଲୁନ୍, ରେସିପିଟା ଷ୍ଟାର୍ଟ କର୍ମା। ଜୁହାର, ସମସ୍ତଙ୍କୁ ସ୍ୱାଗତ କରୁଛେଁ ପଦ୍ମା ଓଡ଼ିଆ କିଚେନ୍କେ। ତ ଚାଲୁନ୍ ବନାମା। ସେଥିର୍ଲାଗି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହଉଛେ ଉଲି। ଉଇଲ୍ ନେଇଯିବେ। ଦେଖିପାରୁଥିବେ, ମୁଇଁ ଯେତେ ଦରକାର ହେତେ ଉଇଲ୍ ନେଇଛେ। ଆପଣମାନେ ଯଦି ଅଧିକା ପରିମାଣରେ କରୁଛନ୍, ତାହେଲେ ଅଧିକା ଉଇଲ୍ ବି ନେଇଯିବେ। ଉଲିକେ ଇହାଦେ ଆମେ କାଁ କର୍ମା ନା, ଭଲ ଭାବରେ ଚୋପା ଛଡ଼େଇ ନେଇଯିବେ। ଦେଖିପାରୁଥିବେ, ଏମିତି ଛଡ଼େଇ ସଫାକେ ଛଡ଼େଇ ଦେବେ। ଆଉ ଏଇଟା ଦେଖିବେ, ଚୋପାକେ ଘରେ ବିଲକୁଲ ବି ଇଆଡ଼େ ସିଆଡ଼େ ଏଣେ ତେଣେ ନାଇଁ ଉଡ଼ାବେ। ଯଦି ଉଲିର ଚୋପା ବାହାରେ ଉଡ଼ବା ତ ଘରୁ ପଇସା ବି ସେମିତି ଚାଲିଯାଏସି ବୋଲି କହେସନ୍। ତ ସେଥିର୍ଲାଗି ଆପଣମାନେ କାଁ କରିବେ, ଉଲି ଚୋପାକେ ରଖିକରି ସାଇଡ଼୍ରେ ଫିକି ନେଇଯିବେ, ହେଲା। ତାପରେ ଏବେ ଆମେ କାଁ କର୍ମା, ଉଲିକେ ଏନ୍ତା ମୋଟା ମୋଟା କରି ପିସ୍ରେ କାଟି ନେଇଯିବେ। ଦେଖିପାରୁଥିବେ, କେମିତି ମୋଟା ମୋଟା ସ୍ଲାଇସ୍ରେ କଟା ହେଇଛେ ଯେ ବିଲକୁଲ ଏମିତି ସେପ୍ରେ ହିଁ ଉଇଲ୍ର ସବୁ ସେପ୍ ଯାକର କାଟି ନେଇଯିମା। ଦେଖିପାରୁଥିବେ, ଆର୍ ଦୁଇଟା ଉଲିରେ କରିଛେଁ ଆଉ ଗୋଟେ ଉଇଲ୍କେ ମୁଇଁ ପୁରା ଫାଇନ୍ ଚପ୍ କରିଦେଇଛେଁ, ଯେନ୍ଟାକି ଆଗ୍କେ ଆମେ ରେସିପିରେ ବନାମା। ଆଉ ରେସିପିରେ ଦେବାର୍ ଲାଗି ମୁଇଁ ଇହାଦେ ଗୋଟେ ଗ୍ରେଭିଟେ ବନଉଛେ। ଗ୍ରେଭି ଲାଗି ଦୁଇଟା ଟମାଟୋକେ କାଟି ନେଇଯିମି। କାଟିଦେବେ। କାଟି ଦେଇ ସାରିଲା ପରେ 2 ପିଞ୍ଚ ଅଦା ଆଉ ଗୋଟେ କଞ୍ଚା ମିର୍ଚା ଆର୍ 5-7 କୁଲା ଲେସୁନ୍କେ ଦେଇକରି ଏତାର ପୁରା ଫାଇନ୍ ପେଷ୍ଟ ବନେଇ ନେଇଯିମା। ଦେଖିପାରୁଥିବେ କେମିତି କରାହେଉଛି ଯେ ବିଲକୁଲ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭିଡ଼ିଓକେ ସ୍କିପ୍ ବିଲକୁଲ ବି ନାଇଁ କରିବେ ଆଉ ଦେଖିବେ ରେସିପିଟା ଆପଣଙ୍କର ବି ପରଫେକ୍ଟ ବନବା। ତ ଦେଖିପାରୁଥିବେ, ଏଇନ ଗ୍ରେଭି ବନେଇ ସାରିଲାନ, ଏଟାକେ ଆମେ କାଢ଼ିଦେମା। ଆଉ ଇହାଦେ ଆମେ ଆମର୍ ଉଲିରେ ଦେବାର୍ ଲାଗି ବେସନର ଗୋଟେ ଘୋଳଟେ ବନାମା। ଇଟା ହଉଛି ଆମର୍ ଉଇଲ୍ ବେସନର ରେସିପି। ଉଇଲ୍ ଆଉ ବେସନର ରେସିପି। ଘରେ ଯଦି କିଛି ପନିପରିବା ନାଇଁନ, ଯଦି ଘରେ ଉଇଲ୍ ପଡ଼ିଛେ ଆର୍ ଘର ଡବାରେ ଯଦି ବେସନ ଅଛେ, ତ ଉଇଲ୍ ବେସନରେ ଆରାମରେ ବନିଯିବା ଆମର ଏଇ ରେସିପିଟା। ବହୁତ ୟୁନିକ୍ ଆଉ ଟେଷ୍ଟି ରେସିପିଟା। ଫ୍ରେଣ୍ଡସ୍, ଇହାଦେ ମୁଇଁ ଗୋଟେ କପ୍ ବେସନ ନେଇଛେ ଆଉ ବେସନରେ ନୁନ୍ ଗୋଟେ ଚାମଚ ଦେଇକିରି କାଁ କରିବେ, ଆଗ ଶୁଖା ଶୁଖା ମିଶେଇ ଦେବେ। ତାପରେ ଗୋଟେ କପ୍ରେ ପାଣି ନେଇକି ଟିକେ ଟିକେ ପାଏନ୍ ଦେଇକିରି ଭଲ ଭାବରେ ପୁରା ଫାଇନ୍ ପେଷ୍ଟ ବନେଇ ନେଇଯିବେ, ଯେମିତିକି ଗୋଟେ ବି ବବଲ୍ସ ନାଇଁ ରହିବା କି ଗୋଟେ ଗୁଠଲି ନାଇଁ ରହିବା। ଦେଖିପାରୁଥିବେ କେମିତି ପେଷ୍ଟ ହେଇଛି ଯେ। ଆପଣମାନେ ଚାହିଁଲେ ସ୍ପେଚୁଲାରେ ଏଇଟାକେ 5ରୁ 10 ମିନିଟ୍ ତକ୍ ଏମିତି ଘାଣ୍ଟି ପାରବେ, ଯେମିତିକି ତାର କଲର୍ଟା ପୁରା ଟ୍ରାନ୍ସପେରେଣ୍ଟ ହେବା। ଟ୍ରାନ୍ସପେରେଣ୍ଟ କଲର୍ ହେଇସାରିଲା ପରେ ଆମେ 5ରୁ 10 ମିନିଟ୍ ଫେଣ୍ଟି ସାରିଲା ପରେ ଦେଖିପାରୁଥିବେ, କନସିଷ୍ଟେନ୍ସିଟା ବିଲକୁଲ ଏମିତି ହିଁ ରହିବା। ଆଉ ଏଟାକେ ଆମେ 5ରୁ 10 ମିନିଟ୍ ତକ୍ ରେଷ୍ଟ ନେଇଯିମା, ଯେତେବେଲେ ତକ୍ ଆମେ ଆମର ଗ୍ରେଭିଟା ବା ମସଲାଟା ନାଇଁ କଷିଛୁଁ। ତ ଇହାଦେ ମୁଇଁ ଇନ ଗ୍ୟାସ୍ ଅନ୍ କରି ନେଇକରି ଗୋଟେ ପ୍ୟାନ୍ଟେ ବନେଇଯିବେ। ଆପଣମାନେ ଇନ ଧ୍ୟାନ ଦେବେ, ଆଲୁମିନିୟମର ପ୍ୟାନ୍ ନେବେ, ଯେମିତିକି ତେଲ ନାଇଁ ଲାଗ୍ବା। ତ 2 ଚାମଚ ଇନ ତେଲ ନେଇଯିବେ। ଆଉ ମୁଇଁ ଇନ ରାଇସ୍ ବ୍ରାନ୍ ଅଏଲ୍ ନେଇଛେ। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ କିମ୍ବା ସୋରିଷ ତେଲ ବି ନେଇପାରିବେ। ରିଫାଇନ୍ ଅଏଲ୍ ଦେଇ ସାରିଲା ପରେ, ଗରମ ହେଇସାରିଲା ପରେ ଆଉ ଗୋଟେ ଉଇଲ୍କେ ମୁଇଁ ସାଇଡ଼୍ରେ କହିଥିଲି କାଟିକି ରଖିଛେ, ସେ ଉଇଲ୍କେ କାଟିକି ରଖିଦେଇଥିଲି ଯେନ୍, ସେଟାକେ ଗରମ ତେଲରେ ଦେଇଦେମା। ଆଉ ଦୁଇଟା କଞ୍ଚା ମିର୍ଚା ଆଉ ଟିକେ ଧନିଆ ପତ୍ରକେ ଇ ତେଲରେ ଉଇଲ୍ ସାଙ୍ଗେ ସାଙ୍ଗେ ଦେଇଦେବେ। ଦେଖିବେ, ଏମିତି କରି ଥରେ ବନେଇ ଦେଖୁନ୍, ଟେଷ୍ଟଟା ପୁରା ଲାଜବାବ ହେଇଯିବା। କେ ଆମେ ଗୋଲ୍ଡେନ୍ ଫ୍ରାଏ ହେବାର୍ ତକ୍ ଭାଜମା। ଫ୍ରେଣ୍ଡ, ଧ୍ୟାନ ଦେବେ, ଯେତେବେଲେ ମିର୍ଚା ଦଉଛନ୍, ମିର୍ଚା ମଝିରୁ ଟିକେ କାଟି ନେଇଥିବେ। ତ ଦେଖିପାରୁଥିବେ, ଏଇଟା ଭାଜି ହେଇ ହେଇ ଆସିଲାନ, ପୁରା ଗୋଲ୍ଡେନ୍ ଫ୍ରାଏ ହେବାର୍ ତକ୍ ଭାଜମା। ଭାଜି ହେଇ ସାରିଲା ପରେ ଆମେ କାଁ କର୍ମା, ଇହାଦେ ଆମେ ହଳଦୀ ଆଉ କଲର୍ ଗୁଣ୍ଡ ଦେମା। ସେଥିର୍ଲାଗି ମୁଇଁ ଏଟାକେ ଉପରକେ କରିନଉଛେଁ ଆଉ ତେଲ୍ ଯାକର ବାହାର କରିଦଉଛେଁ। ତେଲ୍ ବାହାରି ସାରିଲା ପରେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କଲର୍ ଗୁଣ୍ଡ ଦେମା। ଆପଣମାନେ ଯଦି ଅଧିକା ତରକାରୀ ବନଉଛନ୍, ତାହେଲେ ହଳଦୀ 1.5 ଚାମଚ ଦେଇପାରିବେ ଆଉ କଲର୍ ଗୁଣ୍ଡ ବି 1.5 ଚାମଚ ଦେବେ। ଏ ଦୁଇଟାକେ ଭଲ ଭାବରେ ଭାଜି ସାରିଲା ପରେ ଆମେ ଉପରେ ଯେନ୍ ରଖିଥିନା ଉଇଲ୍ର ଭଜାକେ, ସେଟାକେ ଏଥିରେ ମିଶେଇ ଦେମା। ଆଉ ମିଶେଇ ଦେଇ ସାରିଲା ପରେ, ଏଟାକେ ଆଉ ଟିକେ ଭାଜି ସାରିଲା ପରେ ଯେନ୍ ରଖିଥିଲା ଟମାଟୋ ପ୍ୟୁରି, ସେଟାକେ ଏଥିରେ ଦେଇକରି ଭଲ ଭାବରେ ଭାଜମା। ଟମାଟୋ ପ୍ୟୁରିଟାକେ ଆମେ ପାଖାପାଖି 5ରୁ 7 ମିନିଟ୍ ତକ୍ ଭାଜମା, ଯେମିତିକି କଢ଼େଇରେ ତେଲ ଯାକ ଛାଡ଼ିଯିବା ଆଉ ଟମାଟୋ ଭଲ ଭାବରେ ଭାଜି ହେଇଯିବା। ଦେଖିପାରୁଥିବେ, ଇନେ ପାଖାପାଖି ମୁଇଁ ଏଟାକେ 2ରୁ 3 ମିନିଟ୍ ତକ୍ ଭଲ ଭାବରେ ଭାଜିମି, ଯେମିତିକି ତାର ତେଲ ଯାକର ଉପରେ। ଏଇଟା ଭଲ ଭାବରେ ଏମିତି ଫୁଟି ହେଇସାରିଲା ପରେ ଇହାଦେ ଆମେ ଏତ୍କି ଫୁଟିଥିବା ଷ୍ଟେଜ୍ରେ ନ ହିଁ ଆମେ ମସଲା ଦେମା। ମୁଇଁ ଇନ ଗରମ ମସଲା ଗୋଟେ ଚାମଚ ଦେଇ ଦେଇଛେଁ। ଆପଣମାନେ ଯଦି ଚାହିଁବେ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଏକ୍ସଟ୍ରା ଏକ୍ସଟ୍ରା କରି ବି ଦେଇପାରିବେ, କିନ୍ତୁ ମୁଇଁ ଖାଲି ଗୋଟେ ଚାମଚ ଗରମ ମସଲା ହିଁ ଦେଇଛେଁ। ଠିକ୍ ଏନ୍ତା ଫୁଟି ଫୁଟି ଆସୁଥିଲା ବେଲେ ମସଲା ଦେଇଦେଲେ କାଁ ହେବା କି ମସଲାଟା ଟିକେ ବେଶୀ ମସଲା ମସଲା କିମ୍ବା କଞ୍ଚା ଫ୍ଲେଭର୍ ନାଇଁ ଆସେ, ଟେଷ୍ଟଟା ବି ବହୁତ ହି ବଢ଼ିଆ ଆସ୍ବା। ତ ଏଇଟାକେ ବି ଆହୁରି ଆମେ 5-7 ମିନିଟ୍ ଭାଜ୍ମା। ସବୁ ତେଲ୍ ଯାକର ବାହାରିକିରି କଢ଼େଇରୁ ତେଲ୍ ଛାଡ଼ବାର୍ ଲାଗି ତକ୍ ଭାଜ୍ମା। ଭାଜି ହେଇ ସାରିଲା ପରେ ଆମେ ଏଥିରେ ଟିକେ ଗ୍ରେଭି ଆଉ ଖଟା ଫ୍ଲେଭର୍ ଆସବାର୍ ଲାଗି 1ରୁ 1.5 ଚାମଚ ଦହି ଦେଇଦେମା। ଦେଖିପାରୁଥିବେ, ଦହିଟା କେତେ ଗାଢ଼ା ଅଛେ ଯେ ହେତ୍କି ଗାଢ଼ା ଦହି ହିଁ ଇନେ ଆପଣମାନେ ୟୁଜ୍ କରିବେ। ଆଉ ଦେଖିପାରୁଥିବେ, ଆପଣମାନେ ଯଦି ଘରେ ଦହି ବନାବାର୍ ଲାଗି ଚାହୁଁଛନ୍।
ତ ଆପଣମାନେ କାଁ କରିବେ ନା, ଗୋଟେ ମାଠିଆରେ ବନାବେ, ଯେନ୍ତା ଛୋଟ ମାଠିଆ ହଉ କି ବଡ଼ ମାଠିଆ ହଉ। ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାମି କେନ୍ତାଥିରେ ମୁଇଁ ବନାସି ଯେ। ଆଘ ଆମର୍ ମସଲାଟା ଭଲ ଭାବରେ ଟିକେ ଭାଜି ହେଇଗଲାନ। ଭାଜି ହେଇସାରିଲା ପରେ ମୁଇଁ ଦେଖାମି ବୋଲୁଥିଲି। ଦେଖୁନ୍, ଭାଜି ହେଇଗଲାନ। ମୁଇଁ ଗୋଟେ ଛୋଟ ମାଠିଆଟେ ନେଇଛୁ ଆଉ ଏଇ ମାଠିଆରେ ଆମେ ଡେଲି ଦହି ବନାସୁଁ, କାହିଁକିନା ଦହି ଖାଇବାଟା ଦେହ ପାଇଁ ବହୁତ ହି ଭଲ୍। ଯେନ୍ ଗିନାରେ ଦହି ନେଇଥିଲା, ସେ ଗିନାରେ ଭଲ ଭାବରେ ଦହିଟା ପୁଛି କରି ଦେଇଦେଲା ପରେ ଗୋଟେ କପ୍ ସେଥିରେ ମୁଇଁ ପାଣି ଦେଇଦେଲି। ପାଣିର ପରିମାଣ ଟିକେ ଆମେ ଇନ ଅଧିକା ଦେମା। ଯେତେବେଲେ ଉଇଲ୍ ଆର୍ ବେସନର ପେଷ୍ଟଟା ପକାମା, ଏଥିରେ କାଁ ହେବା, ଗ୍ରେଭି ପୁରା ଡବଲା ହେଇଯିବା। ଦେଖିପାରୁଥିବେ କେତେ ପାଣି ଦେଇଛେ ଆଉ ଏଇଟା ଫୁଟିଲା ପରେ ଦେଖିବେ ପାଣିଟା କେନ୍ତା ହେଇଛେ ଯେ। ଫ୍ରେଣ୍ଡସ୍, ଇ ଭିଡ଼ିଓରେ ଭଏସ୍ ଦେଲା ବେଲେ ରାତି ଏବେକା 11:30 ହେଇଛେ ଆର୍ ଆମର୍ ଘରେ ଇହାଦେ ଏତେ ତୋଡ଼େ ରଡ଼ୁଛନ୍ ଯେ ଭଏସ୍ ଦେବାଟା ବିଲକୁଲ ବି ସେ ଇଜି ନାଇଁ ହେଇଯିବା। ତ ସେ ଭଏସ୍କେ ଇଗ୍ନୋର କରିକରି ଆପଣମାନେ ଭିଡ଼ିଓଟାକେ ଭଲ ଭାବରେ ଦେଖିବେ, ତ ଆପଣମାନେ ଭିଡ଼ିଓଟା ଭଲସେ ବୁଝିପାରିବେ। ଦେଖିପାରୁଥିବେ କେମିତି ଫୁଟିଗଲାନ ଆର୍ ଆପଣଙ୍କୁ ଲାଗୁଥିବା ପୁରା ଏଇଟା ପାଣିଆ ପାଣିଆ ହେଇଛେ ବୋଲିକିନା, ଆଉ ଦିଶୁଛେ ବି ସେନ୍ତା ପାଣିଆ ହେଇକିରି। ଯେତେବେଲେ ଏଇଟା ଫୁଟିକିରି ଆମେ ଏଥିରେ ଗୋଟେ ଗୋଟେ ଏନ୍ତା ଫୁଟା ଏମିତି ପୁରା ଖୋଲଖୋଲେଇ କରି ଫୁଟିଲା ବେଲେ ଆମେ ଇହାଦେ ଆମେ ବେସନ ଆଉ ଉଇଲ୍ର ସେଟା ଦେମା। ଦେଖିପାରୁଥିବେ, ଆମ ବେସନ ବି କେନ୍ତା ବହୁତ ବଢ଼ିଆ ହେଇଛେ, ଗୋଟେ ବି ଲମ୍ସ ନାଇଁ ରହି। ଆଉ ଏନେ ଯେନ୍ କାଟିକିରି ମୋଟା ମୋଟା ସ୍ଲାଇଡ୍ସର ଉଇଲ୍ ରଖିଥିଲା, ଏ ଉଇଲ୍କେ ଏଥିରେ ଗୋଟେ ଗୋଟେ ଏନ୍ତା କରି ଡୁବେଇ ଦେଇଯିବେ ଭଲ ଭାବରେ, ଯେନ୍ତା ଉଇଲ୍ଟା ଲାଗ୍ବା, ଉଇଲ୍ ଆର୍ ବେସନରେ ପୁରା ଭରି ହେଇଯିବା। ଏମିତି ଭରି ନେବେ ଆଉ କାଁ କରିବେ, ଗୋଟେ ପରେ ଗୋଟେ ଏମିତି କରି ଫୁଟୁଥିବା ଗ୍ରେଭିର ମସଲା ପାଣିରେ ଏଟାକେ ପକେଇ ନେଇଯିମା। ଧୀରେ ଧୀରେ ଦେଖିବେ ଉଇଲ୍ଟା ସିଝି ବି ଯିବା, ବେସନ ବି ସିଝିଯିବା ଆଉ ଗ୍ରେଭିଟା ଡବଲା ହେଇଯିବା। ଦେଖିପାରୁଥିବେ, ପାଖାପାଖି ଅଧା ଉଇଲ୍ ଦେଲା ଭିତରେ ଆମର ଗ୍ରେଭିଟା ବହୁତ ହି ଡବଲା ହେଇଯାଇଥିବାନ। ଦେଖୁନ୍ କେମିତି ବଢ଼ିଆ ସେ ହେଉଛେ। ଏଇ ପ୍ରକାରରେ ଆପଣମାନେ ଦେବେ। ଆପଣମାନଙ୍କୁ ମୁଇଁ ଅଳ୍ପ କିଛି ବର୍ତେଇକି ଦେଖାଉଛେଁ କେମିତି ହଉ ବନାବାର କଥା ଯେ ଆପଣମାନେ ପୁରା ସେମ୍ ପ୍ରୋସେସ୍ରେ ବନାବେ, ଆପଣଙ୍କ ରେସିପି ବି ବହୁତ ହି ବଢ଼ିଆ ହେବା। ଆଉ ଦେଇ ସାରିଲା ପରେ ଅଧିକା ଥର ଆପଣମାନେ ପାତିଆ ତରକାରୀରେ ବିଲକୁଲ ବି ନାଇଁ ହଲାବେ। ଆଉ ଯଦି ହଲାବେ, ପୁରା ତଲୁ ଆନିକିରି ଉପରକେ ହଲାବେ, ନାଇଁ ତ ବେସନ ଯାକ ଛାଡ଼ିଯିବା। ଫ୍ରେଣ୍ଡସ୍, ଭିଡ଼ିଓଟାକେ ଭଲ ଲାଗ୍ବା ଯଦି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ପହଲା ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦେବେ। ଆପଣଙ୍କୁ ଆମର ଆଗକେ ବହୁତ ବହୁତ ଭିଡ଼ିଓର ରେସିପି ମିଲବା। ତ ଏଇଟା ଆହୁରି 5-7 ମିନିଟ୍ ଫୁଟିଗଲା ପରେ ମୁଇଁ ଗ୍ୟାସ୍କେ ଅଫ୍ କରି ନେଇଯିମା ଆଉ ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଇ ସାରିଲା ପରେ ଆମେ ସର୍ଭ କର୍ମା। ଆପଣମାନେ ଏଟାକେ ଚାହିଁଲେ ଭାତେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ। ଦେଖିପାରୁଥିବେ, ଟିକେ ଥଣ୍ଡା ହେଇଗଲା ପରେ କେମିତି ତାର କଲର୍ ଆସିଛେ ଯେ ବହୁତ ହି ବଢ଼ିଆ ବନିଛେ। ଫାର୍ଷ୍ଟ ଟାଇମ୍ ଆମେ ଏଇ ରେସିପିଟା ବନାଲୁ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଆପଣମାନେ ବି ବନଉନ୍, ଫାର୍ଷ୍ଟ ଥରରେ ହିଁ ପରଫେକ୍ଟ ବନିଯିବା। ଫ୍ରେଣ୍ଡ, ଦେଖିପାରୁଥିବେ, ରେଡ଼ି ହେଇଗଲାନ ଆମର୍ ଉଇଲ୍ର ଗୋଟେ ସବଜି, ଯେନ୍ଟାକି ଘରେ କିଛି ପନିପରିବା ନାଇଁ ଥିଲା ବେଲେ ବି ଆମେମାନେ ବନେଇକିରି ଏଟା ଏନ୍ଜୟ ନେଇପାର୍ମା ଆଉ ଟେଷ୍ଟଟା ପୁରା ଚିକେନ୍ ମଟନ୍କେ ବି ତଲେ ପକେଇଦେବା। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଆମର୍ ଘରର ବ୍ୟାକଗ୍ରାଉଣ୍ଡ ସାଉଣ୍ଡକେ ଟିକେ ଇଗ୍ନୋର କରିକିରି ଭିଡ଼ିଓଟାକେ ଦେଖିନେବେ। ଯଦି ଭିଡ଼ିଓଟା ଭଲ ଲାଗଲା, ଆଉ ଘାଏ କହୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank for watching. ଦେଖା ଆମ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।